ଆଜି ସାରା ରାଜ୍ୟରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ। ତେବେ ଏହି ନିର୍ବାଚନରେ ଭଦ୍ରକ ଜିଲ୍ଲାର ସମସ୍ତ 7ଗୋଟି ପଞ୍ଚାୟତ ସମିତିକୁ ଦଖଲ କରିଛି ବିଜେଡି। ଆଉ ଆଜିର ଏହି ନିର୍ବାଚନରେ ଭଦ୍ରକ ପଞ୍ଚାୟତ ସମିତିର ନିର୍ଦ୍ୱନ୍ଦରେ ବିଜୟ ଲାଭ କରିଥିଲେ ଉର୍ମିଳା ନାୟକ ତଥା ଜଗଦଲପୁରର ସମିତି ସଭ୍ୟ।
ଯେଉଁ କାର୍ଯ୍ୟକ୍ରମଟା ଅଛି, ବିକାଶ ଧାରାକୁ ଆଗକୁ ବଢ଼େଇ ନେବେ ଏବଂ ପଞ୍ଚାୟତର ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯଥାଶୀଘ୍ର ଆରମ୍ଭ ହୋଇ ସରିବ। ଏ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସାଧାରଣ ଲୋକଙ୍କ ସହିତ ରହିଛନ୍ତି, ଜନସାଧାରଣ ସହିତ ରହିଛନ୍ତି, ଜନହିତରେ ରହିଛନ୍ତି। ଆଜି ଅନକଣ୍ଟେଷ୍ଟ ହେଇଛି, କାରଣ ଏଠି ସମସ୍ତେ ତାଙ୍କ ବିଜୁ ଜନତା ଦଳ। ଆଗାମୀ ପୌର ନିର୍ବାଚନରେ ମୁଁ ଆଜିଠୁ କହିଦେଇଯାଉଛି, ଭଦ୍ରକର 30ଟି ୱାର୍ଡ଼ର ଏବଂ ଚେୟାରମ୍ୟାନ୍ ବିଜୟ ଲାଭ 100% କରୁଛି ଏବଂ ଚେୟାରମ୍ୟାନ୍ ଆମର ଅଲରେଡ଼ି ବିଜୟ ଲାଭ କରିସାରିଛି। ଆମେ ଲଢ଼ୁଛୁ ଏଖିଣି ମାର୍ଜିନ୍ କି ନେଇ ଲଢ଼ୁଛୁ। ଯେଉଁ କଥା ଆଗରୁ ଜିଲ୍ଲା ପରିଷଦ କଥା କହିଥିଲି, କେତେ ମାର୍ଜିନ୍ ଆମେ ଜିତିବୁ ସେଇଟା ଦେଖିବାର ଅଛି।
ଛତିଶଗଡ଼ି ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ଭଦ୍ରକ ପଞ୍ଚାୟତ ସମିତିର 31 ଜଣ ସମିତି ସଭ୍ୟ ଏବଂ ସଭ୍ୟା ଆଜି ଉପସ୍ଥିତ ଥିବାବେଳେ ବାକି 5 ଜଣ ବିଜେଡି ସହିତ ଅଛନ୍ତି ବୋଲି କହିଥିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ଆଜିର ଏ ବିଜୟ ପାଇଁ ସମସ୍ତ ଶ୍ରେୟ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଦେବା ସଙ୍ଗେ ସଙ୍ଗେ ଧନ୍ୟବାଦ ଜ୍ଞାପନ କରିଛନ୍ତି ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷ ଉର୍ମିଳା ନାୟକ।
ବହୁତ ଖୁସି ଅଛି। ଆମର ଆଗାମୀ ଆମର ମାନ୍ୟବର ପ୍ରିୟ ବିଧାୟକଙ୍କର କାର୍ଯ୍ୟଧାରାକୁ ଆଗକୁ ମୁଁ ଭାବୁଛି ତ୍ୱରାନ୍ୱିତ କରିକି ନେମି। ଆଉ ଲୋକଙ୍କର ଆମର ଯେଉଁ ସମିତି ସଭ୍ୟ ଯେ ମୋତେ ଆଜି ଜିତେଇଛନ୍ତି, ସେମାନଙ୍କୁ ସାହାଯ୍ୟ ମଧ୍ୟ ମୁଁ କରିବି।
ଆପଣ ଅଣକଣ୍ଟେଷ୍ଟର ବିଜୟ ଲାଭ କରିଛନ୍ତି, ଆପଣ ଏ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କାହାକୁ ଧନ୍ୟବାଦ ଜଣାଇବେ?
ଆମର ପ୍ରିୟ ବିଧାୟକ ମହୋଦୟଙ୍କୁ।
ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।